ଯେମିତି ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଯାହା ବି ଆକଳନ କରିଥିଲା ଯେ 21ରୁ 24 ଏଇ 3 ଦିନ ଧରିକି ସାମାନ୍ୟ ଓଡ଼ିଶା ପାଣିପାଗରେ ପରିବର୍ତ୍ତନ ଆସିପାରେ ଏବଂ 21ରୁ 24 3 ଦିନ ରାଜ୍ୟର କିଛି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ, ଘଡ଼ଘଡ଼ି ବର୍ଷା ମଧ୍ୟ ହୋଇପାରେ ଏବଂ ସାଧାରଣ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଆମେ ମଧ୍ୟ ଦେଖୁଛୁ 21ରେ ହିଁ ତାପମାତ୍ରା ପରିବର୍ତ୍ତନ ଆସିଥିଲା, ସାଧାରଣ ତାପମାତ୍ରାରେ 3ରୁ 4 ଡିଗ୍ରୀ ବଢ଼ିଥିଲା, ଅର୍ଥାତ୍ ଶୀତ କମିଥିଲା, 2 ଦିନ ଧରିକି ଶୀତ କମିଥିଲା। ଏବଂ ଯେମିତି ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଗତକାଲି ମଧ୍ୟ ଆମେ ଯଦି ଦେଖିବା ଯେଉଁ ଉତ୍ତର ଏବଂ ଉପକୂଳ ଓଡ଼ିଶା, ଆପଣଙ୍କର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ଏବଂ ଏମିତିକି ଆମେ ମଧ୍ୟ ଦେଖିଥିଲୁ କାଲି ଭୁବନେଶ୍ୱର ମଧ୍ୟ ବର୍ଷା ହେଇଥିଲା। ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସବୁ ଏଇସବୁ ଜିଲ୍ଲାଗୁଡ଼ିକରେ ହେଇଥିଲା, ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକର ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖିଥିଲୁ ଯେ ପାଗ କୋହଲା ରହିଛି ଏବଂ ବହୁ ସ୍ଥାନରେ ରାଜ୍ୟର ଏଇ ଯେଉଁ ଉପକୂଳ ଏବଂ ଉତ୍ତର ଜିଲ୍ଲାଗୁଡ଼ିକରେ ବହୁ ସ୍ଥାନରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରୁଛି ଯେ ଆଜି ମଧ୍ୟ ଏଇ ଯେଉଁ ଉତ୍ତର ଓଡ଼ିଶାର 9 ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି ଏବଂ ଘଡ଼ଘଡ଼ି ମଧ୍ୟ ରହିଛି, ଯେଉଁଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏସବୁ ଜିଲ୍ଲାଗୁଡ଼ିକୁ। ଆମେ ଯଦି କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଏ ଜିଲ୍ଲାଗୁଡ଼ିକରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି ଏବଂ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆମେ ଯଦି ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ 24 ପରଠୁ ହିଁ ବର୍ଷା କମିପାରେ ଏବଂ ସାଧାରଣ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଆସିପାରେ। କିନ୍ତୁ ଯେହେତୁ ବର୍ଷା ହେଉଛି ଏବଂ ପାଗ କୋହଲା ରହିଛି, ତ ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଯେ 21ରୁ 24 ପର୍ଯ୍ୟନ୍ତ ଯାହାକି କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଥିଲା ପାଣିପାଗ କେନ୍ଦ୍ର, ସେହି ଅନୁସାରେ ଆମେ ଗତକାଲି ସାରା ରାଜ୍ୟରେ ବର୍ଷା ଦେଖିଛୁ। ଆଜି ମଧ୍ୟ ଏଇ ଯେଉଁ 9ଟି ଜିଲ୍ଲା ମୁଁ କହିଲି, ଉତ୍ତର ଏବଂ ଉପକୂଳ ଜିଲ୍ଲାର ଏଇ 9ଟି ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିଛି, ଯେଉଁଥିପାଇଁ ତାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ 24ରୁ ତାପମାତ୍ରାରେ ପରିବର୍ତ୍ତନ ଆସିପାରେ, ସାଧାରଣ ତାପମାତ୍ରାରେ କମିପାରେ ଏବଂ ଶୀତ ମଧ୍ୟ ବଢ଼ିପାରେ।